ଏ ହେଉଛି ଠିକ ନିଷ୍କାଞ୍ଚନ ମନୋରମ୍ୟ ସ୍ଥାନ। ବହୁତି ଝରଣାର ସ୍ରୋତ, ପର୍ବତ କୋହରୁ ସଧୀରେ ସୁନ୍ଦର ବାୟୁ ଲହରିତ ଧୂପ ଫସିଯାଏ ସୂର୍ଯ୍ୟ ରଶ୍ମି ସାଥେ। ଏଇଠାରେ କରିବି ମୁଁ କଠୋର ତପସ୍ୟା, ମନର ଭ୍ରାନ୍ତିକୁ କରିବି ଅନ୍ତର। ତପସ୍ୟାରେ ବେଦପତିକୁ ସନ୍ତୁଷ୍ଟ କରାଇ ଦିଗ୍ବିଜୟୀ ହୋଇବି ଏ ତ୍ରୈଲୋକ୍ୟ ଧାମେ। ହେ ଜଗତପତି, ବେଦାଦି ବେଦବର, ଘେନ ମୋର ସଦୟ ପ୍ରଣାମ। ଓମ୍ ବେଦପତି ବ୍ରହ୍ମାୟ ନମଃ। ଓମ୍ ବେଦପତି ବ୍ରହ୍ମାୟ ନମଃ। ଓମ୍ ବେଦପତି ବ୍ରହ୍ମାୟ ନମଃ।
ରାବଣଙ୍କର ତପସ୍ୟା ଭଗ୍ନ ନିମନ୍ତେ ଦେବତାମାନଙ୍କ ପ୍ରେରିତ ହିଂସ୍ର ଜନ୍ତୁଙ୍କର ଆଗମନ, ବ୍ୟାଘ୍ର ଭାଲୁଙ୍କର ଆଗମନ। ତପସ୍ୟା ଭଗ୍ନ ନିମନ୍ତେ ହିଂସ୍ର ଜନ୍ତୁ ବ୍ୟାଘ୍ରଙ୍କର ଆଗମନ।
ହବ ଅଳ୍ପ।
ରାବଣଙ୍କର ତପସ୍ୟା ଭଗ୍ନ ନିମନ୍ତେ ସ୍ୱର୍ଗର ଅପସରୀଙ୍କର ଆଗମନ। ସ୍ୱର୍ଗର ଅପସରୀ। ଧଇ ଧନ୍ନା କେଟା ଧନ୍ନା କେଟା ଧନ୍ନା କେଟା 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 ଧଇ ଧନ୍ନା କେଟା ଧନ୍ନା କେଟା ଧନ୍ନା କେଟା।
ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ, ପ୍ରୀତି ହାସିନୀ ମୁଝେ ଲାଜରେ।
ମୁଝେ ଲାଜରେ ସଜନୀ, ଇତିହାସିନୀ ମୁଝେ ଲାଜରେ ସଜନୀ। ବନେ ବନେ ଉପବନେ, ବନେ ବନେ ଉପବନେ ଗାଏ କୋଇଲି, ମନ ମନେ ନାଚି ଉଠେ ମନ ମୁରଲି, ମନ ମୁରଲି। ବନେ ବନେ ଉପବନେ, ବନେ ବନେ ଉପବନେ ଗାଏ କୋଇଲି, ମନ ମନେ ନାଚି ଉଠେ ମନ ମୁରଲି। ଛନନ ଛନନ ବାଜେ, ଛନନ ଛନନ ବାଜେ ପାଦରେ ପାଉଲି, ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ,
ଆଖି ଖୋଲି ଦେଖିନିଅ, ତୁମ ଆଗେ ଉଭା ହେଇଛନ୍ତି ସ୍ୱର୍ଗର ଅପ୍ସରୀ ରମ୍ଭା, ମେନକା, ଉର୍ବଶୀ।
ନା, ଚାଲିଯାଅ ସମ୍ମୁଖରୁ ମୋର, ତପସ୍ୟା ମୋର ଭଗ୍ନ କର ନାହିଁ। ବେଦପତି ବ୍ରହ୍ମାଙ୍କ ବ୍ୟତୀତ ଅନ୍ୟ କାହାର ସାକ୍ଷାତ ମୁଁ ଚାହେଁ ନା। ଚାଲିଯାଅ, ନଚେତ୍ ଅଭିଶାପ ଦେବି, ତୀବ୍ର ଅଭିଶାପ।
ହଁ, ତେବେ ଆମେ ଚାଲି ଯାଉଅଛୁ। ଅଷ୍ଟମ ଅବତାର ନେଇ ସାରିଲେଣି ପ୍ରଭୁ ଶ୍ରୀ ଗୋଲୋକ ବିହାରୀ ନାରାୟଣ, ସେ ହିଁ କରିବେ ତୁମକୁ ନିଧନ। ତେବେ ଆମେ ଚାଲି ଯାଉଅଛୁ। ଆଶା ତମ ହୋଇବ ବିଫଳ। ହଁ, ଆଶା ତମ ହୋଇବ ବିଫଳ।
ଆଚ୍ଛା, ତେବେ ଦେଖାଯାଉ ଏ ତପସ୍ୟାରେ ମୁଁ ଜୟଲାଭ କରିପାରୁଛି କି ନା। ପ୍ରଭୁ ଏ ବେଦବର ବରଦାନେ ସନ୍ତୁଷ୍ଟ କରାଇ ସନ୍ତାନ ତୁମର ହୋଇ ଆବିର୍ଭାବ। ଦେଖା ଦିଅ ନିଷ୍କପଟ ହୃଦୟ, ଦେଖା ଦିଅ ନିଷ୍କପଟ ହୃଦୟ। ଓମ୍ ବ୍ରହ୍ମଣ୍ୟ ଦେବାୟ ନମଃ।
ନମ ବେଦପତି ବ୍ରହ୍ମଦେବାୟ, ନମ ବ୍ରହ୍ମଦେବାୟ, ନମ ଚତୁର୍ଥ ବ୍ରହ୍ମଦେବାୟ, ନମ ବେଦପତି ବ୍ରହ୍ମଦେବାୟ, ନମ ବେଦପତି ବ୍ରହ୍ମଦେବାୟ, ନମ ଚତୁରାନନ ବ୍ରହ୍ମଦେବାୟ, ନମ ବେଦପତି ବ୍ରହ୍ମଦେବାୟ।
ବତ୍ସ, ହୋଇଲି ସନ୍ତୁଷ୍ଟ ତପସ୍ୟାରେ ତବ। କୁହ ବତ୍ସ, କିବା ଅଭିଳାଷେ କରୁଛେ କଠୋର ତପସ୍ୟା? ମାଗି ଘେନ ବର ବତ୍ସ, ଅକୁଣ୍ଠିତ ଚିତ୍ତେ କରିବି ପ୍ରଦାନ।
କିଏ ମୋର ଆରାଧ୍ୟ ଦେବତା ଚତୁରାନନ? ହେ ପିତା, କ୍ଷଣେ ଅଧମ ପୁତ୍ରର ସହସ୍ର ପ୍ରଣାମ।
ଖୁସି ହେଲି ବତ୍ସ, ମାଗି ଘେନ ବର, ଅକୁଣ୍ଠିତ ଚିତ୍ତେ କରିବି ପ୍ରଦାନ।
ହେ ପିତା, ଏଇ ମୋ ମନର କାମନା। ଜଳେ ଜଳେ ସ୍ଥଳେ ଅନଳେ ଅନିଳେ ଅସ୍ତ୍ରେ ଶସ୍ତ୍ରେ ଦେବତାର ହସ୍ତରେ ମୋର ନ ହୋଇବ ମୃତ୍ୟୁ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଅଛନ୍ତି ଯେତେ ବୀର, ସମସ୍ତଙ୍କୁ ଖଟାଇବି କିଙ୍କର ତଦୁପ। ଆଉ ଏ ନର ବାନର ଏମାନେ ଅଟନ୍ତି ମୋର ଖାଦ୍ୟ, ଏମାନଙ୍କୁ ତିଳେ ନାହିଁ ଭୟ। ଦୟାକରି ପ୍ରଭୁ ଏହି ବର କରନ୍ତୁ ପ୍ରଦାନ। ଜୟ କରି ତ୍ରିଭୁବନ ଉଡ଼ାଇବି ବିଜୟ ପତାକା ତବ ଶ୍ରୀନାମରେ।
ଅସ୍ତୁ ଅସ୍ତୁ ହଉ ବତ୍ସ, ହୋଇ ମହାଯୋଦ୍ଧା ହେ ତ୍ରିଭୁବନେ ଉଡ଼ାଅ ବିଜୟ ପତାକା। ହୁଅନ୍ତୁ ଯଶସ୍ୱୀ ଯଶସ୍ୱୀ, ଘେନି ସଙ୍ଗେ ଅସଂଖ୍ୟ ଦାନବ ଦାନବ ଲୋକାନଗ୍ରେ ହୁଅଧିପତ୍ୟ କରୁଛି କଲ୍ୟାଣ କଲ୍ୟାଣ, ସୁଖଦାୟ ଗନ୍ତବ୍ୟ ବତ୍ସରେ ଯାଉଅଛି ବତ୍ସ। କାର୍ଯ୍ୟ ତବ ହୋଇବ ସଫଳ, କାର୍ଯ୍ୟ ତବ ହୋଇବ ସଫଳ, କାର୍ଯ୍ୟ ତବ ହୋଇବ ସଫଳ।
ଆନନ୍ଦ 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 ମହାନ ମହାନ। ଗଜାନନ ବହୁ ଦିନ ପରେ କଠୋର ତପସ୍ୟା କରି ବିଶ୍ୱ ବ୍ରହ୍ମାଣ୍ଡ କର୍ତ୍ତାଙ୍କ ଠାରୁ ଅଖଣ୍ଡ ବର ପ୍ରାପ୍ତି ହୋଇଛି। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ଜୟ କରି 33 କୋଟି ଦେବତାକୁ ଖଟାଇବି ପଦରେ ମୋହର ଯିବି, ଏଇ ମୁହୂର୍ତ୍ତରେ ଯିବି। ମୋର ଜ୍ୟେଷ୍ଠ ଭ୍ରାତା କୁମାରୀଙ୍କୁ ବିତାଡ଼ିତ କରି ଲଙ୍କା ନଗର ସିଂହାସନ ଆଧିପତ୍ୟ ବିସ୍ତାର କରିବି। ତାପରେ ଜୟ କରିନେ ପୃଥିବୀ, ବ୍ରହ୍ମାଙ୍କ ପରେ ହେବି ଅଦ୍ୱିତୀୟ ବୀର।